ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ବି ଯେଉଁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ତାହେଲେ ଆସନ୍ତୁ ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ଦିନ 4ଟା 37 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଆସିବେ। ବର୍ତ୍ତମାନ କାଲି ଆଜ୍ଞା ପୂର୍ଣ୍ଣମୀ ତିଥି ସରିଗଲେ, ଶୁକ୍ଳପକ୍ଷ ପୂର୍ଣ୍ଣମୀ, ସେଇ ଜ୍ୟେଷ୍ଠର ଶୁକ୍ଳପକ୍ଷ ପୂର୍ଣ୍ଣମୀ ସରିଲେ ଇଏ ପୁଣି ବର୍ତ୍ତମାନ ଜ୍ୟେଷ୍ଠ କୃଷ୍ଣପକ୍ଷ ପ୍ରତିପଦା ଆସିଲେ, ଅର୍ଥାତ୍ ବର୍ତ୍ତମାନ ମଳ ମାସ ଆହୁରି 15 ଦିନ ବର୍ତ୍ତମାନ ରହିବେ। ଆଜିର ତାରିଖ ରହିଛନ୍ତି 1/6/2026 ମସିହା, ଆଜି ସୋମବାର ରହିଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 23 ସେକେଣ୍ଡ, ଆଉ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 20 ମିନିଟ୍ 25 ସେକେଣ୍ଡ। ଆଉ ଆଜିର ଯଦି ଆମେ ଚନ୍ଦ୍ରକୁ ଦେଖିବା, କାଲି ତ ପୂର୍ଣ୍ଣମୀ ସରିଲେ, କିନ୍ତୁ ଯଦି ଆମେ ଦେଖୁଛେ ତାହେଲେ ଆଜି ରାତି 7ଟା 25ରୁ ପୁରା ନିଶାନ୍ତ ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ରାତି 7ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମୂଳା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ବିଛା ରାଶିରେ ସେଇ ରାତି 7ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛନ୍ତି, ତାପରେ ଧନୁ ରାଶିରେ ଆଜି ଗମନ କରିବେ। ତେଣୁ ମାନେ ଆଜି ରାତି 7ଟା 8 ମିନିଟ୍ ଭିତରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ତାଙ୍କର ଆଜି ବିଛା ରାଶି ରହିଲା। 7ଟା 8 ମିନିଟ୍ ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ତାଙ୍କର ଧନୁରାଶି ଆଜି ରହିବ। ତେଣୁ ଆଜିର ଘାତବାର ମିଥୁନ ରାଶିର ଘାତବାର ରହୁଛି। ଘାତ ଚନ୍ଦ୍ର ଦେଖିବା ପାଇଁ ଗଲେ ସିଂହ, କନ୍ୟା, ମକର ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜିର ଦିନରେ ମୃତ୍ୟୁବରଣ କରୁଛନ୍ତି କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ଯଦି ଦେଖୁଛେ ତାହେଲେ ଦିନ 4ଟା 37 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ରହିଛି କ'ଣ ନା 4ଟା 37 ମିନିଟ୍ ପରେ, ଦିନ 4ଟା 37 ମିନିଟ୍ ପରେ ଦ୍ୱିତୀୟା ତିଥି ଆସୁଛି। ତେଣୁ ଆମେମାନେ ଜାଣିଛେ ଦ୍ୱିତୀୟା ତିଥିରେ ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କରନ୍ତି ତାଙ୍କୁ ପୁଷ୍କର ଦୋଷ ଲାଗେ, ଅର୍ଥାତ୍ ତାଙ୍କୁ ଏକ ପାଦ ଆଜି ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା ପ୍ରତିପଦାର ଏକଦିଷ୍ଟ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ମନା ରହିଛି କ'ଣ ଖାଇବା ପାଇଁ ନା ପାଣି କଖାରୁ ଦିନ 4ଟା 37 ମିନିଟ୍ ଭିତରେ ଖାଇବା ପାଇଁ ମନା କରାଯାଇଛି। 4ଟା 37 ମିନିଟ୍ ପରେ ଦ୍ୱିତୀୟା ତିଥି ଆସିଲା, ଭେଜି ବାଇଗଣ ଖାଇବା ପାଇଁ ଆମମାନଙ୍କୁ ବାରଣ ଆଜି କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ସକାଳ 6ଟା 48ରୁ 8ଟା 27 ମିନିଟ୍ ଭିତରେ, ଇଏ ରହୁଛି ଅଶୁଭ ସମୟ। ଆହୁରି ଗୋଟେ ଅଶୁଭ ସମୟ ଅର୍ଥାତ୍ କାଳବେଳା ସମାନ ସମୟରେ ଅର୍ଥାତ୍ ସକାଳ 6ଟା 48ରୁ 8ଟା 27 ମିନିଟ୍ ଭିତରେ ଆଜି ମଧ୍ୟ କାଳବେଳା ଭୋଗ ହେବା ପାଇଁ ରହୁଛି। ଇଏ ଦୁଇଟା ଯାକ ରହିଲେ ଅଶୁଭ ସମୟ, ଗୋଟେ ସମୟ ଭିତରେ ଅଶୁଭ ସମୟ ଦୁଇଟା ଯାକ ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆପଣମାନେ ଅଶୁଭ ସମୟ ଭିତରେ କେବେ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ କି କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କରିବା ପାଇଁ ଆମକୁ ଆଜ୍ଞା କ'ଣ ନା ଅମୃତବେଳା ରହୁଛି। ଶୁଭ ସମୟ ରହିଛି ଆଜି ସୂର୍ଯ୍ୟ ଉଦୟରୁ ସକାଳ 6ଟା 47 ମିନିଟ୍ ଭିତରେ, 8ଟା 40ରୁ 11ଟା 19 ମିନିଟ୍, ରାତି 8ଟା 33ରୁ 11ଟା 24 ମିନିଟ୍ ଭିତରେ ଆଜି ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଆଜ୍ଞା ଆଜି ଦିନମାନ ସାରା ଜମାରୁ ନାହିଁ, ସନ୍ଧ୍ୟାରେ ବି ନାହିଁ। ମଧ୍ୟରାତ୍ର 2ଟା 16ରୁ 2ଟା 59 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଶୁଭ ସମୟ ଭିତରେ ଆମେମାନେ ଶୁଭ କାମ କଲେ ଆମକୁ କିଛି ବି ଅସୁବିଧା ଆସିବନି, ଇଏ ଆଜ୍ଞା ଶାସ୍ତ୍ରୀୟ ମତ। ତେଣୁ ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ ବା କୌଣସି ନା କୌଣସି ଯେଉଁ ପ୍ରକାର ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି ଶୁଭ ସମୟ ଭିତରେ କରନ୍ତୁ। ଆପଣ ନିଜେ ଅନୁଭବ କରିବେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ତାହେଲେ ଇଏ ରହୁଛି ଆଜିର ପଞ୍ଚାଙ୍ଗ। ଆମେମାନେ ଆଜି ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ।
ଚନ୍ଦ୍ରମାନଙ୍କ ପ୍ରଭାବରୁ ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ବି ଆଜ୍ଞା ଅଷ୍ଟମ ଚନ୍ଦ୍ର ଆଜି ଭୋଗ। ଦେଖିବେ ସବୁ କାମ ଠିକଠାକ ଚାଲିଥିବ, କାମ କୌଣସି ନା କୌଣସି କାରଣରୁ ଟିକେ ଆଜି ବ୍ରେକ୍ ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି ମଧ୍ୟ ଆସିବ। ଅଷ୍ଟମ ଚନ୍ଦ୍ରରେ ଶରୀର ପ୍ରତି ଆଜି ଅତ୍ୟଧିକ ଟିକେ ଯତ୍ନବାନ ରୁହନ୍ତୁ, କାରଣ କିଛି ଗୋଟେ ଶୁଣା କଥାକୁ କେନ୍ଦ୍ର କରି ମନଟା ଆଜି ଗୋଟେ ଭାରାକ୍ରାନ୍ତ ରହିବାର ଯୋଗ। ବ୍ୟବସାୟରେ ମଧ୍ୟ ସାମାନ୍ୟତମ ଲାଭ, ଖର୍ଚ୍ଚର ପରିମାଣ ଟିକେ ବହୁତ ବୃଦ୍ଧି ଘଟିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ବି ଆଜି ଆସିପାରନ୍ତି ବା କୌଣସି ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିବାଦିତ ହେବାକୁ ପଡ଼ିପାରେ, ତେଣୁ ସତର୍କ ଆଜି ଟିକେ ରହିବେ। ଦୂରସ୍ଥାନକୁ ପରିଭ୍ରମଣର ଯୋଗ ମଧ୍ୟ ରହୁଛି, ପରିଭ୍ରମଣ କରନ୍ତୁ, କିନ୍ତୁ ଆଜି ଦେଖି ଚାହିଁକି ପରିଭ୍ରମଣ କରିବା ଆମମାନଙ୍କ ପାଇଁ ଆଜି ଟିକେ ଠିକ୍ ରହିବ। କିଛି ଜଣେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ମାନେ କଥାବାର୍ତ୍ତା ଟିକେ ଏପଟ ସେପଟ ଆଜି ରହିବ, ଯାହାକୁ ନେଇକି ମଧ୍ୟ କିଛି ବଡ଼ ଡିଲ୍ଟା ଆଜି ଟିକେ ରହିଯିବ। ତେଣୁ ପାରିବାରିକ କ୍ଷେତ୍ରରେ ସନ୍ତୋଷ ତ ଆଜ୍ଞା ଆସିବ, ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ ବା କୌଣସି ପ୍ରକାର କାମଟା ମାନେ ଅଗ୍ରଗତି ରହୁଥିଲା ଟିକେ କମିଯିବ, ଯାହାଫଳରେ ଗୋଟେ ମାନସିକ ଚିନ୍ତା ବା ମୁଣ୍ଡବିନ୍ଧାର କାରଣ ଆଜି ରହିବ। ବ୍ୟବସାୟରେ ତ ସାମାନ୍ୟତମ ଲାଭ ଆପଣ ଜାଣୁଛନ୍ତି, ବା କୌଣସି ପ୍ରକାର ଦ୍ରବ୍ୟ ଯେଉଁ ମିଳିବାର ଆପଣଙ୍କ ଯେଉଁ ଆଶା ଥିଲା, ଦ୍ରବ୍ୟ ମିଳିବା ଟିକେ ଆଜି କମ୍ ମଧ୍ୟ ରହିବ। ସନ୍ତାନ ମାନଙ୍କ ପାଇଁ ମଧ୍ୟ କିଛି କଥାକୁ ନେଇ ଖୁସି ମଧ୍ୟ ଆଜି ରହିବେ। ମହିଳାମାନେ ମଧ୍ୟ ଆଜି ବହୁତ ଆନନ୍ଦ ଅନୁଭବ କରିବେ, ତଥାପି କିଛି ମାନସିକ ଅବସାଦ ରହିବାର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଅର୍ଥାତ୍ ଯାହାର 1/1, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40ରୁ 50% ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଯଦି ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଯଦି ଆରାଧନା କରିବା, ତାହେଲେ ଯେଉଁ ଆର୍ଥିକ ସଙ୍କଟ କିଛି ଆମକୁ ଆଜି ଆସିବାର ରହୁଛି, ତାହା ମଧ୍ୟ କେତେକାଂଶରେ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, ସପ୍ତମ ଚନ୍ଦ୍ର। ଦେଖିବେ ଲୋକମାନଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। କୌଣସି କାରଣକୁ ନେଇ ମଧ୍ୟ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବରେ ମଧ୍ୟ ଆଜି ଯୋଗଦାନ, ସ୍ୱାଦିଷ୍ଟ ଭୋଜନ, ଅନେକ ପ୍ରକାର କାର୍ଯ୍ୟ ଆଜି ମଧ୍ୟ ଆପଣଙ୍କ ଦ୍ୱାରା ଆଜି ସମାପନ ରହିବ। ବ୍ୟବସାୟରେ ବି ଆଜି ଲାଭ ମଧ୍ୟ ଆପଣଙ୍କୁ ରହିବ। ଯେଉଁ ପ୍ରକାର କାର୍ଯ୍ୟରେ ଆପଣମାନେ ବିବାଦିତ ହୋଇପଡ଼ୁଥିଲେ, ବିବାଦିତ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶରୀର ବି ସୁସ୍ଥ ରହିବ। କିଛି ନା କିଛି ଯେଉଁ ସମସ୍ୟାରେ ରହି ଆପଣମାନେ ବହୁତ ମାନସିକ କଷ୍ଟ ଭୋଗୁଥିଲେ, ଆଜି ସମସ୍ୟାରୁ ମୁକୁଳିବାର ଗୋଟେ ବାଟ ଆଜି ରହୁଛି। ବନ୍ଧୁ ଲାଭ ରହିବ କିମ୍ବା କୌଣସି କାମକୁ ନେଇ ବନ୍ଧୁ ଗୃହକୁ ଆପଣମାନେ ଆଜି ଯାତ୍ରା ମଧ୍ୟ କରିବେ ବା କିଛି ଉତ୍ସବ ପାଇଁ ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ବହୁ ସମ୍ପତ୍ତି ଜନିତ କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବହୁତ ମାନସିକ ଖୁସି ଆଜ୍ଞା ମିଳିବ, ତେଣୁ ଭୟ କରନ୍ତୁ ନାହିଁ। ବହୁତ ପ୍ରକାର କାମରେ ନା ଆଜି ଆପଣଙ୍କୁ ମାନେ ଅର୍ଥ ମଧ୍ୟ ଆଜି ମିଳିବାର ଯୋଗ ଆଜି ରହୁଛି। କାରଣ ସପ୍ତମ ଚନ୍ଦ୍ର ବିଭିନ୍ନ ପ୍ରକାର ଉପାୟରେ ନ ହେଉଥିବା କାମଟାକୁ କରିବାରେ ସକ୍ଷମ ଆଜି ଆପଣ ରହିବେ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ବିବାଦ ମଧ୍ୟ ସମାଧାନ ହେଇଯିବ। ପିଲାମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ମହିଳାମାନେ ବହୁତ ସମୟ ଆଜି ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ମଧ୍ୟ ଆଜି ରହୁଛି। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ସେଇ ଧଳା କିମ୍ବା ବାଇଗଣୀ କଲର, ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ 80ରୁ 90% ଭୋଗ ହେବା ପାଇଁ ରହୁଛି। ତେଣୁ ଜମା ଭୟ କରନ୍ତୁ ନାହିଁ। ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି ରହୁଛି, ଷଷ୍ଠ ଚନ୍ଦ୍ର ବି ଭୋଗ। ତା ଦେହରେ ବି କ'ଣ କି ଆଜି ଗୋଟେ ଘାତ ବାର ଆଜି ଟିକେ ରହୁଛି। ଘାତବାରର ପ୍ରଭାବରୁ କେତେକାଂଶରେ କାମ ଟିକେ ଆଜି ବିଳମ୍ବ ରହିବ, କିନ୍ତୁ ଆପଣମାନଙ୍କର କାମ ଆଜ୍ଞା କେତେକାଂଶରେ ହେଇଯିବ। କିଛି ଖୁସି ଖବର ବି ଆଜି ମିଳିବ। ଦୂରସ୍ଥାନକୁ ମଧ୍ୟ ପରିଭ୍ରମଣରେ ମଧ୍ୟ ଆଜି ଆପଣ ଯାଇପାରନ୍ତି।
ତୀର୍ଥାଟନ ମଧ୍ୟ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ମାନେ ପାରିବାରିକ ସ୍ତରରେ ଗୋଟେ ଏକଜୁଟ ହୋଇ ରହିବାର ଗୋଟେ ବଢ଼ିଆ ସମୟ ଆଜି ଆପଣଙ୍କ ପାଖରେ ଉପସ୍ଥିତ ରହିବ। କିନ୍ତୁ ଦେଖିବେ ନିଜର କିଛି ଜଣେ ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ଦୂରତା ଆଜି ଆପଣଙ୍କର ରହିବ। ତୀର୍ଥାଟନ କରିବେ, କିଛି ଯେଉଁ ସମସ୍ୟା ଆପଣଙ୍କର ରହୁଥିଲା ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ମାତ୍ର ଶତ୍ରୁମାନଙ୍କର ସମସ୍ୟା, ପୁରାତନ ବିବାଦ ଆଜ୍ଞା ତୁଟିଯିବ, ନୂତନ ବିବାଦ ଆଜି ଆପଣଙ୍କୁ ମୁଣ୍ଡ ଟେକିପାରେ। ତେଣୁ ସତର୍କ ଟିକେ ଆଜି ରହିବେ। କିଛି ସଖ୍ୟ ଅଛନ୍ତି କିଣାକିଣି କରିବା ପାଇଁ, କିଣାକିଣି ବି କରନ୍ତୁ, ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ ତା ଦେହରେ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଅସାଧ୍ୟ କାମକୁ ସାଧନ କରିବାରେ ବି ଆଜି ଆପଣମାନେ ସକ୍ଷମ ରହିବେ। ତେଣୁ ବହୁତ ଭଲ ରହିବ। ସମୟ ସମୟରେ କିଛି ଗୋଟେ ସାମାନ୍ୟ କଥାକୁ କେନ୍ଦ୍ର କରି ଗୋଟେ ମାନସିକ ଅବସାଦ ଆସିପାରେ, ନଚେତ୍ ବହୁତ ସମୟ ଆଜ୍ଞା ଆଜି ଆପଣଙ୍କର ଭଲ ରହିବ। ତେଣୁ ଆଜି କାହାରି ସହିତ କୌଣସି ପ୍ରକାର କଳି ଝଗଡ଼ା କରନ୍ତୁ ନାହିଁ, ହସି ହସି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ଦେଖିବେ ବହୁତ କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ସନ୍ତାନମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ସହାୟତା ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ବହୁତ ପ୍ରକାର ଆଜି ସଫଳତା ମିଳିବ। ତେଣୁ ଘାତବାର ରହୁଛି, ପ୍ରତ୍ୟେକ କାମ ବିଳମ୍ବ ରହିବ, ଜମା ଭୟ କରନ୍ତୁ ନାହିଁ। ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଏମିତି ବି ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଦେଖିବା ପାଇଁ ଗଲେ ନାଲି ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ, ସେ ମଧ୍ୟ ଆଜି 60ରୁ 70% ଭୋଗ ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି। ଆପଣମାନେ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ପଞ୍ଚମ ଚନ୍ଦ୍ର ଭୋଗ। ପଞ୍ଚମ ଚନ୍ଦ୍ରରେ କ'ଣ କି ଦେଖିବେ ଶରୀର ଟିକେ ଆଜି ଅସୁସ୍ଥତା ଟିକେ ରହିବ। ଶରୀର ଅର୍ଥାତ୍ ଚକ୍ଷୁ, କର୍କଟ ରାଶିଙ୍କର ଚକ୍ଷୁ ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେଉଁ ତେଜ କୋଉଠୁ ବାହାରେ ଆଜ୍ଞା? ସୂର୍ଯ୍ୟଙ୍କ ଠାରୁ ବାହାରେ ନା। ସେମିତି ଆମ ଶରୀରର ତେଜଟା ଆଖିରୁ ବାହାରେ। ଦେଖିବେ ଆଜି ଶାରୀରିକ ଅସୁସ୍ଥତା ଆପଣ ଚକ୍ଷୁ ପୀଡ଼ାରେ ଆଜି ଆପଣଙ୍କୁ ଟିକେ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆପଣମାନେ ଟିକେ ନାକୁ ଜଗି ରଖି ଆଜି ଆପଣମାନେ କାମ କର। ଶରୀର ମଧ୍ୟ କେତେକାଂଶରେ ଆଜି ଅସୁସ୍ଥତା ଟିକେ ରହିବ। ବ୍ୟବସାୟରେ ମଧ୍ୟ ସାମାନ୍ୟତମ ଲାଭ ଆଜି ଆସିବ। ଖର୍ଚ୍ଚ କେତେକାଂଶରେ ଆଜି ଟିକେ ମାନେ ବଢ଼ି ବଢ଼ି ଚାଲିବ। କି ଯେଉଁମାନଙ୍କର ଯେଉଁ ଆଶା କରିଥିଲେ ମୋ ପାଖରେ ଏମାନେ ନେଇଥିଲେ ମୋତେ ଆଜି କିଛି ଫେରସ୍ତ କରିବେ, ଆଜି ଫେରସ୍ତ ମଧ୍ୟ ଟିକେ ଆଜି ମିଳିବା ଟିକେ ଆଜି କମ୍ ରହିବ। କିନ୍ତୁ ଦେଖିବେ ଜଣେ ବିଶିଷ୍ଟ ବ୍ୟକ୍ତି ଆପଣଙ୍କୁ ମଧ୍ୟ ଆଜି ସହଯୋଗ ଆଜି କରିବେ। କୁଆଡ଼େ ମଧ୍ୟ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ପାରିବାରିକ ଖୁସି ମଧ୍ୟ କେତେକାଂଶରେ ଆଜି ମିଳିବ। ଦାମ୍ପତ୍ୟ କଳହ ଆଜି ଆପଣଙ୍କୁ ଟିକେ ଆସିପାରେ। ମାତ୍ର ଯେଉଁ କାମ ଗୁଡ଼ାକ ଆପଣ ନିର୍ଦ୍ୱନ୍ଦ୍ୱରେ ଆଗକୁ ଆଗକୁ କରିଚାଲୁଥିଲେ, ସେ କାମରେ ଆପଣଙ୍କୁ ବାଧା ଆସୁନଥିଲା। ଆଜି ଦେଖିବେ କିଛି କାମରେ ଆପଣଙ୍କୁ ଆଜି ବାଧା ଟିକେ ଆଜି ଆସିବ, ମାତ୍ର ସେ କାମଟା ହେଇଯିବ। ମାତ୍ର କିଛି ସମୟ ପାଇଁ ଆଜ୍ଞା ଟିକେ ରହିଯିବାରୁ ମନ ଭିତରେ ଟିକେ କ୍ରୋଧ ଭାବ ଟିକେ ଆସିବ। ଆଜି ଆପଣମାନେ କ୍ରୋଧ କରନ୍ତୁ ନାହିଁ, ପ୍ରତ୍ୟେକ କାମକୁ ହସି ହସି କାମ କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପିଲାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ଆପଣ ତାଙ୍କ ଦ୍ୱାରା ଭୋଗୁଥିଲେ, ଦେଖିବେ ମାନସିକ ଶାନ୍ତି ମଧ୍ୟ ମିଳିଯିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମରେ ମୁଣ୍ଡରେ ରଖି କିଛି ସନ୍ତୁଷ୍ଟ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ମଧ୍ୟ ଆଜି ସଫଳତା ମିଳିଯିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଜିଲାପି ରଙ୍ଗ ନଚେତ୍ ସିଲଭର କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ହନୁମାନଙ୍କର ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଦେଖିବେ ବହୁତ ବିବାଦିତ କାର୍ଯ୍ୟରୁ ଆପଣଙ୍କୁ ଆଜି ମୁକ୍ତି ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିରେ ଚତୁର୍ଥ ଚନ୍ଦ୍ର ଭୋଗ। ସବୁ କଥା ଆଜ୍ଞା ଠିକ ଚାଲିଥିବ, ହସ ଖୁସି ଚାଲିଥିବ, ତା ଭିତରେ କିଛି ନା କିଛି ଗୋଟେ କଥା ଆସି ରହିବ, ଯାହାକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ କଳହର ସୂତ୍ରପାତର ଆଜି ମଞ୍ଜି ମଧ୍ୟ ବୁଣା ଚାଲିବ। ତେଣୁ ଆଜି ଆଜ୍ଞା କାହା ସାଙ୍ଗରେ କଳିକଜିଆ କରନ୍ତୁ ନାହିଁ, ସବୁ କାମକୁ ଆନନ୍ଦର ସହ କରନ୍ତୁ। କିଏ କ'ଣ କହିଦେଲା ନୀରବ ରହିଯାଆନ୍ତୁ। ଦେଖିବେ ବ୍ୟବସାୟଟା ଯେଉଁ କରୁଛନ୍ତି, ଲାଭ ଯାହା ମିଳୁଥିଲା ଆପଣଙ୍କୁ, ଲାଭ ଟିକେ ଆଜି ଆପଣଙ୍କୁ କମ୍ ରହିବ।
ଖର୍ଚ୍ଚ ବଢ଼ିବ। ଆପଣଙ୍କର ଘରକୁ ବି ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଅତିଥି ଅର୍ଥାତ୍ କ'ଣ, ଆପଣଙ୍କର କିଏ ବନ୍ଧୁ ହୁଅନ୍ତୁ କି ନିଜର ସାଙ୍ଗସାଥି ହୁଅନ୍ତୁ କିମ୍ବା ଆତ୍ମୀୟ ସ୍ୱଜନମାନେ ଆଜି ଆପଣଙ୍କ ପାଖକୁ ମଧ୍ୟ ଆସିବେ। ତାଙ୍କ ଦ୍ୱାରା ମଧ୍ୟ ଆଜି ଆପଣଙ୍କୁ କିଛି ସନ୍ତୁଷ୍ଟତା ମିଳିବ, ତାଙ୍କ ଦ୍ୱାରା ଆଜି ସାହାଯ୍ୟ ମଧ୍ୟ ଆଜି ମିଳିବ, ବନ୍ଧୁ ସାହାଯ୍ୟ ମିଳିବ। କିଛି ବନ୍ଧୁ ଗୃହ କାର୍ଯ୍ୟ ମଧ୍ୟ ଯାତ୍ରା ମଧ୍ୟ କରିବେ। ମାତ୍ର ଆଶା କରିଥିବା କାମଟା ଟିକେ ବିଳମ୍ବ ଟିକେ ରହିବ। ଉତ୍ସବ ପ୍ରତି କିଛି ଶୁଭ ଆଲୋଚନା ରହିବ ବା କିଛି ବିବାଦିତ ଯେଉଁ ସମ୍ପତ୍ତି ଜନିତ ଗଣ୍ଡଗୋଳ ଯେଉଁ ଲାଗି ରହିଥିଲା, ତାହା ସାମାନ୍ୟ ଆକାରରେ ମଧ୍ୟ ଆଜି ସମାଧାନ ହେଇଯିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ପ୍ରକାର ବିବାଦ ଲାଗି ରହୁଥିଲା, ବିବାଦରୁ ମଧ୍ୟ କେତେକାଂଶରେ ଆଜି ମୁକ୍ତି ମଧ୍ୟ ମିଳିବ। କିନ୍ତୁ ଆଶା କରିଥିବା କାର୍ଯ୍ୟ ବିଳମ୍ବ ହେତୁ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଟିକେ ଆସିବ। ତେଣୁ ଭୟ କରନ୍ତୁନି ଆଜ୍ଞା, ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। କାମ ଟିକେ ଡେରି ହେଉଛି, ଆଜି ନ ହେଇଛି, ଆପଣମାନେ ସେ କାମକୁ ମାନେ ପ୍ରୟାସ ଆଜ୍ଞା ଜାରି ରଖନ୍ତୁ। ଆଜି ନ ହେଇଛି, କାଲି ସୁନିଶ୍ଚିନ୍ତ ସେ କାମ ଆପଣଙ୍କର ହେଇଯିବ। ପିଲାମାନଙ୍କ ସହିତ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି ମଧ୍ୟ ସମାଧାନ ହେଇଯିବ। ମହିଳାମାନେ ମାନସିକ ସ୍ତରରେ କିଛି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା କେତେକାଂଶରେ ଆଜି ବଢ଼ିଆ ଆଜି ରହିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଧଳା। ଆପଣମାନଙ୍କର ଭାଗ୍ୟ 60% ମଧ୍ୟ ଭୋଗ। ତେଣୁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ, ଭଗବାନ ବାସୁଦେବଙ୍କୁ ଆପଣମାନେ ଧ୍ୟାନ କରନ୍ତୁ। କାହିଁ କହୁଛି କହିଲେ, ଯଦି ମନଟା ଟିକେ ସ୍ଥିର ରହିଗଲା ନା, ଯେଉଁ ପ୍ରକାର କଳହ ଆସିବାର ଯୋଗ ରହୁଛି, ସୁନିଶ୍ଚିନ୍ତ ସେ କଳହ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ତୃତୀୟ ଚନ୍ଦ୍ର ବହୁତ ବଢ଼ିଆ ରହିବ। ତୃତୀୟ ଚନ୍ଦ୍ର ତ ଧନ ମିଳିବ, ବ୍ୟବସାୟରେ ଉନ୍ନତି ମଧ୍ୟ ରହିବ, କିଛି ନୂତନ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ, ପୁରାତନ ବିବାଦରୁ ମଧ୍ୟ ଆଜି ମୁକ୍ତି ମିଳିବ। କିଛି ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ଆଜି ରହୁଛି ଆପଣଙ୍କୁ। ଅଳ୍ପ କିଛି ବିବାଦିତ ରହିବ, ମାତ୍ର ପ୍ରତ୍ୟେକ କାମକୁ ନେଇ ଆଣି ଥୋଇ ଲୋକଲୋଚନରେ ଆଜି ମଧ୍ୟ ପ୍ରଶଂସିତ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ମିଳିବ ବା କର୍ମକ୍ଷେତ୍ର ଗୋଟେ ପ୍ରମୋସନ ହେବାର ଗୋଟେ ବାଟ ଆଜି ମଧ୍ୟ ପରିଷ୍କାର ଆଜି ରହିବ। ବଡ଼ ବଡ଼ ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରିବାର ମଧ୍ୟ ସୁଯୋଗ ଆଜି ଆପଣଙ୍କୁ ଆସିବ। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ଦେଖିବେ ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ ଆଜି ଆପଣଙ୍କୁ ଆସିବ। ସ୍ୱାଦିଷ୍ଟ ଭୋଜନ ତ ମିଳିବ ବା ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବୈବାହିକ ଜୀବନରେ ଆଜି ମଧ୍ୟ କିଛି ଗୋଟେ ଖୁସିର ଖବର ମଧ୍ୟ ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିବ। ପିଲାମାନଙ୍କ ପାଇଁ ବି ଲାଗି ରହିଥିବା ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ଶରୀର ମଧ୍ୟ ଆପଣଙ୍କର ଆଜି ସୁସ୍ଥ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ରହିବ। ମହିଳାମାନେ ବହୁତ ସମୟ ଆଜି ଖୁସି ମଧ୍ୟ ରହିବେ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ବାଇଗଣୀ ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଭୋଟ। ତେଣୁ ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପାଖରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। କାହାରି ମନରେ କଷ୍ଟ ଦିଅନ୍ତୁ ନାହିଁ, ହସି ହସି ଆଜ୍ଞା କାମ କରନ୍ତୁ। ଦେଖିବେ ପ୍ରତ୍ୟେକ ଖୁସି ଆଜି ଆପଣଙ୍କ ଜୀବନକୁ ମାଡ଼ି ଆସିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର ବି ଆଜି ଆଜ୍ଞା ଭୋଗ। ଦ୍ୱିତୀୟ ଚନ୍ଦ୍ରରେ କ'ଣ କି ଦେଖିବେ ଆଜି ଆୟଟା ଯେତିକି ଆପଣଙ୍କର ରହୁଥିଲା ନା, ଆଜି ଆୟ ଅପେକ୍ଷା ବ୍ୟୟଟା ଟିକେ ଆଜି ଅତ୍ୟଧିକ ରହେ। ଗୋଟେ ସାମାନ୍ୟତମ କଥାକୁ କେନ୍ଦ୍ର କରି ଗୋଟେ କିଛି ନିଜର ଲୋକମାନଙ୍କ ସହିତ ମଧ୍ୟ ଗୋଟେ କଳହ ମଧ୍ୟ ଆଜି ଆସିପାରେ। ଗୋଟେ ବାହାରକୁ ଆଜି ବୁଲାଚୁଲା କରିବା ପାଇଁ ଯିବେ ବା ଘରେ ଆଜି କିଛି କିଛି ଅତିଥିମାନେ ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି। କିଛି ବିବାଦ ଯେଉଁ ରହୁଥିଲା, ବିବାଦ ଅଳ୍ପ କିଛି ରହିବ, କେତେକାଂଶ ବିବାଦ ମଧ୍ୟ ଆଜି ସମାଧାନ ହେଇଯିବ। କିନ୍ତୁ ଦେଖିବେ ଯାହାକୁ ଆପଣ ସାହାଯ୍ୟ ସହଯୋଗ କରୁଥିବେ ସେମାନେ ଆଜି ଆପଣଙ୍କ ସହିତ ମଧ୍ୟ କୌଣସି ନା କୌଣସି କାରଣକୁ ନେଇ ଗୋଟେ ଉଚ୍ଚବାଚ ହେବାର ଆଜି ଯୋଗ ରହିବ। ମାନସିକ ସ୍ତରରେ କିଛି ଅଭିଳାଷ ପୂର୍ଣ୍ଣ ହେବାକୁ ଯେଉଁ ଆଶା ଥିଲା, ଅଭିଳାଷ ପୂର୍ଣ୍ଣରେ ଟିକେ ବିଳମ୍ବ ରହିବ, କିନ୍ତୁ ବହୁ ସମୟ ଆଜି ଆପଣ ଖୁସି ଆଜି ରହିବ। ଯାନ୍ତ୍ରିକ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ପ୍ରତ୍ୟେକ ପ୍ରକାର ମାନେ କାର୍ଯ୍ୟକୁ ନିଜର ହାତ ମୁଠାରେ ରଖି ତାକୁ ଆନନ୍ଦର ସହ କରିବାର ଯେଉଁ ଖୁସି ଆଜି ଆପଣଙ୍କୁ ଆଜ୍ଞା ମିଳିବ। ଦାମ୍ପତ୍ୟ ଜୀବନରେ ଗୋଟେ ମଧୁରତା ମଧ୍ୟ ଆସିବ, ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 60% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଶଙ୍କରଙ୍କର ଆଶୀର୍ବାଦରୁ ପ୍ରତ୍ୟେକ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ର ତ ଆପଣମାନେ ଜାଣିଛନ୍ତି, ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ପ୍ରତ୍ୟେକ କାମକୁ ନେଇ ଆଣି ଥୋଇ ଆଜି କିଛି ଖୁସି ମଧ୍ୟ ରହିବେ। କିନ୍ତୁ ତା ଭିତରେ ଦେଖିବେ କିଛି ଗୋଟେ ମାନସିକ କଷ୍ଟ ହେଲା ଭଳି ଗୋଟେ ଖବର ଆଜି ଆପଣଙ୍କୁ ଆସିବ। ମାତ୍ର ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟିକ ଲାଭ ରହିବ, ଭୂ ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯାହାକୁ ଯାହା କିଛି ଦ୍ରବ୍ୟ ଦେଇଥିଲେ ଫେରସ୍ତ ମିଳିପାରୁନଥିଲା, ଆଜି ଦେଖିବେ ଦ୍ରବ୍ୟ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହୁଛି। ଉଚ୍ଚ ସ୍ଥାନକୁ ଯେଉଁ ଯାଇ ନିଜେ ଆଜି ଖୁସି ରହିବେ। ପରିଭ୍ରମଣର ଯୋଗ ମଧ୍ୟ ଆଜି ରହୁଛି। ଭଲ ଭଲ ଲୋକମାନଙ୍କ ସହିତ ଆଜି ଭଲ ସମ୍ପର୍କ ବି ଆଜି ରହିବ। ଯେଉଁ କାମ ଗୁଡ଼ାକ ପେଣ୍ଡିଂ ହେଇପଡ଼ୁଥିଲା, କାମ ହେଇପାରୁନଥିଲା, ଲୋକମାନଙ୍କ ଠାରୁ ତାନି ଶୁଣିବା ପାଇଁ ମିଳୁଥିଲା, ଦେଖିବେ ଆଜି ପ୍ରତ୍ୟେକ କାମକୁ ସୁରୁଖୁରୁରେ କରି ଆପଣ ଆଜି ଲୋକମାନଙ୍କ ପାଖରେ ଆଜି ପ୍ରଶଂସିତ ହେବାର ଗୋଟେ ଯୋଗ ଆଜି ରହୁଛି। କାରଣ ଜନ୍ମଚନ୍ଦ୍ର ରହୁଛି ନା, ଜନ୍ମଚନ୍ଦ୍ରରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଯେଉଁ ଯୋଗ, ଇଏ ହିଁ ଜନ୍ମଚନ୍ଦ୍ରର ପ୍ରଭାବ ରହିଛି। ତେଣୁ ଭଗବାନ କରନ୍ତୁ ପ୍ରତ୍ୟେକ ଆଜି ଖୁସି ଆଜି ଆପଣଙ୍କ ଜୀବନରେ ଆଜି ଆସିଯାଉ। ତାପରେ ବି ଦେଖିବା ପାଇଁ ଗଲେ ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ, ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଖୁସି ଅନୁଭବ କରିବେ, ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଲାଭଦାୟକ ରହିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 90% ଖଣ୍ଡେ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ବହୁତ ବଢ଼ିଆ ଆଜି ରହୁଛି। ସକାଳୁ ସକାଳୁ ଭଗବାନ ବିଷ୍ଣୁ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଆପଣମାନେ ଆଜି ଆରାଧନା କରନ୍ତୁ। ଦେଖିବେ ଯେଉଁ ପ୍ରକାର କିଛି ଅଶୁଭ ଖବର ମିଳିବାର ଯୋଗ ରହୁଛି, ତାହା ଆଜି ଆପଣଙ୍କୁ ଶୁଭ ଖବର ଆକାରରେ ପରିଣତ ହେଇଯିବ। ରାଶିଚକ୍ରର ନବମ ରାଶିରେ ଧନୁରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ। ଦେଖିବେ ବାହାରକୁ ଅତ୍ୟଧିକ ବୁଲାଚଲା କରିବା ହେତୁ ଶାରୀରିକ କଷ୍ଟ କିଛି ଆସିବ। ସମ୍ମାନ ଆଜ୍ଞା ମିଳିବ। ଯେଉଁ ପ୍ରକାର କିଛି କାମରେ ବିବାଦିତ ହୋଇପଡ଼ୁଥିଲେ, ବିବାଦିତ କ୍ଷେତ୍ରରୁ ମଧ୍ୟ କେତେକାଂଶରେ ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। ବ୍ୟବସାୟରେ ଆଜି ଟିକେ କଷ୍ଟଦାୟକ ଆଜି ରହୁଛି ବା ବ୍ୟବସାୟରେ ଶତ୍ରୁତାର ଭାଗ ଆଜି ଅତ୍ୟଧିକ ରହିବ। ଖର୍ଚ୍ଚ ବହୁତ ଆଜ୍ଞା ରହିବ। ଯାନବାହନ ପ୍ରତି ସତର୍କତା ଟିକେ ଆଜି ରୁହନ୍ତୁ। ପରିବାର ଭିତରେ ଶ୍ରଦ୍ଧା ମିଳିବ, କିନ୍ତୁ ସାମାନ୍ୟତମ କଥାକୁ କେନ୍ଦ୍ର କରି ଗୋଟେ ମହାଭାରତ ମଧ୍ୟ ଆଜି ହେଇପାରେ। ତେଣୁ ଆଜି ପ୍ରତ୍ୟେକ କାମକୁ ଆଜ୍ଞା ଜଗି ରଖି କରନ୍ତୁ। ଅଚାନକ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ତରବର ନିଷ୍ପତ୍ତି ଗୁଡ଼ାକ ନା, ଯିଏ ତରବର ନିଷ୍ପତ୍ତି ନିଅନ୍ତି ତାଙ୍କୁ ଆଜ୍ଞା ବିପଦଟି ମାଡ଼ି ଆସେ। ତେଣୁ ଆପଣମାନେ ପ୍ରତ୍ୟେକ କାମକୁ ଧୈର୍ଯ୍ୟର ସହ ଆଜି କରନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ଆଜି ନିଷ୍ପତ୍ତି ନିଅନ୍ତୁ, ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ବା କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଭାବିଥିଲେ ମୋତେ କିଛି ଖୁସି ଖବର ମିଳିବ, ମିଳିବା ଟିକେ ଆଜ୍ଞା ଆଜି କମ୍ ରହିବ। ଶତ୍ରୁମାନଙ୍କର ଉପଦ୍ରବ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବ। ଦାମ୍ପତ୍ୟ ଖୁସି ଆଜି ଅଳ୍ପ କିଛି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ରହିବାର ବି ଯୋଗ ରହୁଛି। ସନ୍ତାନ ହେତୁକ ଖୁସି ଆପଣଙ୍କୁ ଆଜି ବହୁତ ଆଜ୍ଞା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ପ୍ରକାର ଲାଭଦାୟକ ଆଜି ରହୁଛି। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଗୋଲାପୀ ହଉ, ନଚେତ ଧଳା ହଉ, ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50% ଆଜି ରହୁଛି। ତେଣୁ ସତର୍କତାର ସହ କାମ କରନ୍ତୁ। ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ନଚେତ ଗୋଟେ ମନ୍ତ୍ର ନୋଟ୍ କରନ୍ତୁ, ଓମ୍ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ନୃସିଂହ ଭଗବାନଙ୍କର ଗାୟତ୍ରୀକୁ ଆଜି ଆପଣମାନେ ଜପ କରନ୍ତୁ, ଦେଖିବେ ପ୍ରତ୍ୟେକ ବିବାଦିତ କ୍ଷେତ୍ରରୁ ଆଜି ଆପଣଙ୍କୁ ସମ୍ମାନ ମିଳିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି, ଏକାଦଶ ତ ଚନ୍ଦ୍ର। ଏକାଦଶ ଚନ୍ଦ୍ରରେ କ'ଣ କି ଯେଉଁ କାମ ଗୁଡ଼ାକ ଆପଣମାନେ ଆଜ୍ଞା କରିଚାଲିଥିଲେ, କାମ ଗୁଡ଼ା ଟିକେ ବିଳମ୍ବ ହେଇ ଚାଲୁଥିଲା, ଆଜି ଦେଖିବେ ଆଜି କାମ ଗୋଟେ ସ୍ପିଡିଲି ଆଜି ଯିବ, ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, ବ୍ୟବସାୟରେ ବି ଲାଭ ଆଜି ମଧ୍ୟ ଆଜି ଆପଣଙ୍କୁ ରହିବ, କିଛି ଲାଭ ରହିବ, କିଛି ନୂଆ ନୂଆ କାମ କରିବାରେ ବି ଆଜି ଆପଣମାନେ ସକ୍ଷମ ରହିବେ। ଶତ୍ରୁମାନଙ୍କର ଅଳ୍ପ କିଛି ସମସ୍ୟା ଆଜି ଆପଣଙ୍କୁ ମଧ୍ୟ ଆଜି ଆସିବ। ପରିଭ୍ରମଣ ମଧ୍ୟ ଆଜି ଆପଣ କରିବେ। ଭଲ ଭଲ ଲୋକମାନଙ୍କ ସହିତ ଆଜି ମଧ୍ୟ ସୁସମ୍ପର୍କ ମଧ୍ୟ ଆଜି ରହିବ। ଦେବ ଦର୍ଶନ ମଧ୍ୟ ଆଜି ଆପଣ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପ୍ରତ୍ୟେକ କାମକୁ ନେଇ ଆଣି ଥୋଇ ଲୋକମାନଙ୍କ ପାଖରେ ଆଜି ପ୍ରଶଂସିତ ହେବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ଭୟ କରନ୍ତୁନି। ଏକାଦଶ ଚନ୍ଦ୍ର ରହୁଛି, ସୀମିତ କାର୍ଯ୍ୟ ସୀମିତ ସମୟ ଭିତରେ ବଡ଼ ବଡ଼ କାମ ଗୁଡ଼ାକ ଆଜି ଆପଣଙ୍କର ହେଇଯିବ। କୋର୍ଟ କଚେରୀ ମାମଲାର ଖୁସି ଖବର ଆଜି ମିଳିବ। ପାରିବାରିକ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହିଥିଲା, ଆଜି ତାହା ଶାନ୍ତିର ବାର୍ତ୍ତା ଆପଣଙ୍କୁ ଆଜି ବହନ କରିବ। ମହିଳାମାନେ ମଧ୍ୟ ଖୁସି ରହିବେ, ଦାମ୍ପତ୍ୟ ଖୁସି ମିଳିବ ବା ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ସନ୍ତାନମାନଙ୍କ ପାଖରୁ ଆଜି କିଛି ଖୁସି ଖବର ବା ସନ୍ତାନ ଲାଭର ଯୋଗ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ ବିବାଦିତ କାର୍ଯ୍ୟରୁ ତାଙ୍କୁ ଆଜି ମୁକ୍ତି ଆଜି ମିଳିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିଯାଆନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 80% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ଆଜି ମିଳିଯିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଦଶମ ଚନ୍ଦ୍ର ତା ଦେହରେ ବି ଭୋଗ। ବାହାରକୁ ଆଜି କୁଆଡ଼େ ବାହାରିଛନ୍ତି ବୁଲାଚଲା କରିବା ପାଇଁ, ବୁଲାଚଲା କରିବା ପାଇଁ ବି ଯାଆନ୍ତୁ, ଯାତ୍ରା ବି ଆଜି ଶୁଭ ଫଳ ଆପଣଙ୍କୁ ମିଳିବ। ବ୍ୟବସାୟରେ ଟିକେ ଲାଭ କମ୍ ରହିବ, ଖର୍ଚ୍ଚ ରହିବ ଭଲ, କିନ୍ତୁ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମିଳିବ। ଯାହାକୁ ଯାହା ଦେଇଥିଲେ ମିଳିବାଟା ଟିକେ କଷ୍ଟଦାୟକ ରହୁଥିଲା, ଆପଣ ଚିଲେଇ ଚିଲେଇ ପାଟି ଆପଣଙ୍କର ବଥା ହେଉଥିଲା, ମିଳୁନଥିଲା, ଆଜି ଦେଖିବେ ଆଜି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ପାଖରୁ ମଧ୍ୟ ଆଜି ଆପଣଙ୍କୁ ସହାୟତା ମିଳିବ। ଅର୍ଥ ଅଛି ପାଖରେ, କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରନ୍ତୁ, ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଯେଉଁ ଗୃହରେ ବଚସା ରହୁଥିଲା ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଭଲ ଭଲ ଲୋକମାନଙ୍କ ସହିତ ଆଜି ମିଳାମିଶା କରିବାର ଯେଉଁ ପ୍ରକାର ଆନନ୍ଦ ଆଜି ତାହା ଆପଣଙ୍କୁ ଆଜି ପ୍ରାପ୍ତି କରିବ। ଦାମ୍ପତ୍ୟ ଖୁସି ମିଳିବ। କିଛି ନୂତନ ବନ୍ଧୁ ଲାଭ ମଧ୍ୟ ରହୁଛି। ନୂତନ ନିଯୁକ୍ତିର ସୂଚନା ମଧ୍ୟ ରହିବ। ପୁରାତନ ବିବାଦ ସମାଧାନ ରହିବ। ପ୍ରତ୍ୟେକ କାମକୁ ସଫଳତାର ସହ କରି ଲୋକମାନଙ୍କ ପାଖରୁ ଆଜି ବହୁତ ପ୍ରଶଂସିତ ମଧ୍ୟ ରହିବ। ଆଉ ପିଲାମାନଙ୍କ ସହିତ ବି ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହୁଥିଲା ତାହା ଆଜି ଆପଣଙ୍କୁ ଶାନ୍ତି କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମୟ ମଧ୍ୟ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ଆଜି ରହିବେ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା ବାଇଗିଣୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 60ରୁ 70% ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି, ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କୁଆଡ଼େ ବାହାରକୁ ଆଜ୍ଞା ଯିବେ, କାହା ସହିତ ଭଲ ମନ୍ଦ କଥାବାର୍ତ୍ତା ଚାଲିଥିଲା କାମଟାକୁ ପୂର୍ଣ୍ଣ କରିବା ପାଇଁ, ଦେଖିବେ ଆଜି କାମ ପୂର୍ଣ୍ଣ ହେବାରେ ବିଳମ୍ବ ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆସିପାରେ, ଯାହାକୁ ନେଇ ଗୋଟେ ମାନସିକ ଆଘାତ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଅର୍ଥ ସମସ୍ୟା କିଛି ଆଜି ଆସିବ, ମାତ୍ର ଅର୍ଥ କିଛି ଆଜି ମିଳିବି ଯିବ। ଆଜି ଆପଣ ପରିବାର ଭିତରେ ସହଯୋଗ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଗୋଟେ ମଧୁରତା ମଧ୍ୟ ଆଜି ଆସିବ। ନୂଆ ନୂଆ କାମ କରିବାରେ ସକ୍ଷମ ରହିବେ। କର୍ମକ୍ଷେତ୍ର ଉପରେ ବହୁ ପରିଶ୍ରମ ରହିବ। ପରିଶ୍ରମ ଅନୁସାରେ ଲାଭଟା ସିନା ଟିକେ ମିଳିଗଲେ ମନଟା ଟିକେ ଖୁସି ହେଇଯିବ, କିନ୍ତୁ ଲାଭ ଟିକେ ଆଜ୍ଞା ମିଳିବା କମ୍ ରହିବ। କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମାରୁ ହୁଅନ୍ତୁ ନାହିଁ। ପ୍ରତ୍ୟେକ କାମ କିନ୍ତୁ ଆପଣଙ୍କର ଆଜ୍ଞା ହେଇଯିବ। ନବମ ଚନ୍ଦ୍ର କିଛି ଖରାପ ଚନ୍ଦ୍ର ନୁହଁ ଆଜ୍ଞା। ପ୍ରତ୍ୟେକ କାମକୁ ଆନନ୍ଦର ସହ କରି ଆପଣମାନେ ଆଜି ବହୁତ ପ୍ରକାର ଖୁସି ଆଜି ଅନୁଭବ କରିବେ। କୋର୍ଟ କଚେରୀ ମାମଲାରୁ ମଧ୍ୟ ଆଜି ଆପଣ ମାନେ କିଛି ମିଥ୍ୟା କେସ୍ରେ ଆଜି ଫସି ଯାଇପାରନ୍ତି, ସତର୍କ ଆଜ୍ଞା ରହିବେ। କିଛି କଳହର ସୂଚନା ମଧ୍ୟ ଆଜି ରହୁଛି। ଦ୍ରବ୍ୟ ନଷ୍ଟ ହେବାର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ପିଲାମାନଙ୍କ ସହିତ ମଧ୍ୟ କିଛି କଥାରେ ଆଜି ମତଭେଦ ମଧ୍ୟ ଆଜି ଆସିପାରେ, ମାତ୍ର ମହିଳାମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ଅଳ୍ପ ଟିକେ ଆଜି ମୁଣ୍ଡ ଟିକେ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ନୀଳ, ଧଳା ନଚେତ ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60% ଭୋଗ ହେବା ପାଇଁ ରହୁଛି। ତେଣୁ ଭୟ କରନ୍ତୁନି। ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଦେଖିବେ ପ୍ରତ୍ୟେକ ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ସଫଳତାର ସହ ନିରୂପଣ ହେଉ। ଭଗବାନ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ। ପ୍ରଭୁ ଆପଣଙ୍କର ପରିବାରର ମଙ୍ଗଳ ମଧ୍ୟ କରନ୍ତୁ। ଆଉ ବିଶେଷ ସୂଚନା, ଆଜି ମଧ୍ୟରାତ୍ରରୁ ବୃହସ୍ପତିଙ୍କର ଚଳନ କର୍କଟ ରାଶିକୁ ଗମନ କରିବେ। ମିଥୁନ ରାଶିରେ ଥିଲେ କର୍କଟକୁ ଗମନ କରିବେ। ତେଣୁ ଆପଣମାନେ ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ ସମସ୍ତେ ସକାଳୁ ସକାଳୁ ସ୍ନାନ ସାରି ଶିବଙ୍କର ଦର୍ଶନ କରନ୍ତୁ, ବିଷ୍ଣୁ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ। ଗୋଟିଏ ମନ୍ତ୍ର ଓಂ ବୁଂ ବୃହସ୍ପତୟେ ନମଃ, ଏ ମନ୍ତ୍ରକୁ ଆପଣମାନେ ଆଜି 21 ଥର ହଉ କିମ୍ବା 31 ଥର ହଉ କିମ୍ବା 51 ଥର ହଉ, 108 ଯେତେ ଆପଣ ଜପ କରିପାରିବେ। ସମସ୍ତଙ୍କୁ ବିନମ୍ର ନିବେଦନ, ଏ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଗୁରୁମାନଙ୍କର ଯେଉଁ କୋପ, କାରଣ କ'ଣ ଦେଖନ୍ତୁ, ଅନ୍ୟ ଲୋକମାନଙ୍କର ଆଜ୍ଞା କୋପ ପଇଲେ ସହିଯିବେ, କିନ୍ତୁ ଯଦି ଗୁରୁଜନମାନଙ୍କର ଯଦି ଗୋଟେ କ୍ରୋଧ ଟିକିଏ ମଣିଷ ଉପରକୁ ଆସିଲା ନା, ମଣିଷ ଜୀବନଟା ବର୍ବାଦ ହେଇଯାଏ। ତେଣୁ ଯେହେତୁ ବୃହସ୍ପତି ଆଜି କର୍କଟ ରାଶିକୁ ଗମନ କରୁଛନ୍ତି, ଆଜି ଆମେମାନେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଆମର ପରିବାରର ମଙ୍ଗଳ ପାଇଁ ତଥା ଓಂ ବୁଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଯଦି ଜପ କରିବା, କେତେକାଂଶରେ ଆମକୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବାନି। ତାହେଲେ ଆସନ୍ତୁ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।